ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 110ତମ ଜୟନ୍ତୀ ଉପଲକ୍ଷେ ରଣପୁର ଏନ୍ଏସି ଠାରେ ମନୋଜ କୁମାର ମହାପାତ୍ର, ଆମର ଯିଏ ଯୁବ ମୋର୍ଚ୍ଚା ଦାୟିତ୍ୱ, ତାଙ୍କ ନେତୃତ୍ୱରେ ଏଠି ତାଙ୍କର ଜୟନ୍ତୀ ପାଳନ ହୋଇଥିଲା। ସେଠି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦଳର ସବୁ ସରପଞ୍ଚ, ସମିତି ଯେଉଁମାନେ ଥିଲେ, ସମସ୍ତଙ୍କ ସହିତ ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ଆମର ଜିଲ୍ଲା ସଭାପତି ତାପସ ମାର୍ଥା, ବ୍ଲକର ଅଧ୍ୟକ୍ଷା ନିର୍ମଳା ବେହେରା ଯୋଗ ଦେଇଥିଲେ ଏବଂ ସେଠାରେ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ତାଙ୍କର ଯେଉଁ ଆଦର୍ଶ ଥିଲା, ଅଖଣ୍ଡ ଭାରତ, ତାଙ୍କର ଯେଉଁ ପରିକଳ୍ପନା ଥିଲା ଏବଂ ତ୍ୟାଗ, ତାରି ବିଷୟରେ ଆଲୋଚନା, ମାର୍ଗଦର୍ଶନ ହୋଇ ସମସ୍ତେ ତା ଉପରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ ଏ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମର ଯେଉଁ କେନ୍ଦ୍ର ସରକାରଙ୍କ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀପାବଳି ଭେଟି ଯେଉଁ ଦେଇଛନ୍ତି, ଜିଏସଟି ଉପରେ ରିଫର୍ମ ହେଇଛି, ଯେଉଁଟା 28% ଥିଲା 18% ହେଇଛି, 12% ଥିଲା 5% ଯେଉଁ କମିଛି, ତାରି ଉପରେ ଆମର ମାନ୍ୟବର ସାଂସଦ, ତାଙ୍କ ସହିତ ସମସ୍ତ ସମର୍ଥକ ଏବଂ ତାଙ୍କ ସହିତ ଜିଲ୍ଲା ସଭାପତି ତାପସ ମାର୍ଥା ଏବଂ ରଣପୁର ବ୍ଲକର ଚେୟାରମ୍ୟାନ୍ ନିର୍ମଳା ବେହେରା ମହୋଦୟ ଏବଂ ନିଜେ ଏବଂ ସମସ୍ତ କର୍ମୀ ସହିତ ପ୍ରତ୍ୟେକ ଦୋକାନମାନଙ୍କୁ ଯାଇଥିଲେ ଏବଂ ସେଠି ଯେଉଁ ଦରଦାମ କମିଛି, ତାରି ଉପରେ ଆପଣଙ୍କର ଗ୍ରୋସରୀ ହେଉ, ଆପଣଙ୍କର ମେସିନାରୀ ଜିନିଷ ଉପରେ ହେଉ, ଏସିରେ କେତେ କମିଛି ଏବଂ ଯେଉଁ ଏଗ୍ରିକଲଚର ପ୍ରଡ଼କ୍ଟ ଉପରେ କ'ଣ କମିଛି, ଗାର୍ମେଣ୍ଟସ୍, ଗୋଟିଏ ଗୋଟିଏ କରି ଦୋକାନ ଉପରେ ବୁଲିଥିଲେ ଏବଂ କଷ୍ଟମର ସହିତ ମଧ୍ୟ କଥା ହେଇଥିଲେ। ଏବଂ ସମସ୍ତେ ଯେହେତୁ ଦଶହରା ଆସିଛି, ସମସ୍ତେ ଖୁସି ଥିଲେ। ବହୁ ଜାଗାରେ ବହୁତ ରେଟ୍ କମିଛି। ଗୋଟେ ଜାଗାରେ ଏସି ମଧ୍ୟ ନିଜେ ଆମର ସାଂସଦ ନିଜେ ଗୋଟେ ଜାଗାରେ ପଚାରିଲେ, ଏସି ବି ପଚାରୁଥିଲେ, ପାଣି ବୋଟଲ ପଚାରୁଥିଲେ। ସାଧାରଣ ଦୋକାନ ଯେଉଁଟା ଆମର ସାଧାରଣ ନିତ୍ୟ ବ୍ୟବହାର, କମନ୍ ମ୍ୟାନ୍ ପାଇଁ ଯେଉଁ ଆବଶ୍ୟକତା, ମୋଦିଜୀଙ୍କର ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ପାଇଁ ଗୋଟେ ଉପହାର। ସାଧାରଣ ଲୋକ ଯେଉଁଭଳି ଭାବରେ ତାଙ୍କର ସହଯୋଗ ପାଇବେ, ଜିନିଷପତ୍ର କିଣିବାର ଦରଦାମ ହ୍ରାସ ରହିଛି, ସାଧାରଣ ଲୋକଙ୍କର ଆନନ୍ଦ ଉଲ୍ଲାସ ହେଇଛି। ଦଶହରା ସମୟ ପଡ଼ିଥିବାରୁ ଏ ନିଶ୍ଚିନ୍ତ ଭାବରେ ଆମର 56ତମ କାଉନସିଲ୍ ମିଟିଂରେ ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର ଆମର ନିର୍ମଳା ସୀତାରମଣ ଏଟାକୁ ଆପ୍ରୁଭ୍ କରିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏହା ଘୋଷଣା କଲା ପରେ ବର୍ତ୍ତମାନ ସମସ୍ତଙ୍କର ଆନନ୍ଦ ଖେଳିଯାଇଛି। ସବୁ ଦରଦାମ କମିଛି। କୃଷି କ୍ଷେତ୍ରରେ ହେଉ, କୃଷି ସରଞ୍ଜାମ ହେଉ, ଆପଣ ମେସିନାରୀ ଜିନିଷ ହେଉ, ସବୁ କ୍ଷେତ୍ରରେ ଘରର ଜିନିଷର ଆବଶ୍ୟକ ସବୁ କମିଥିବାରୁ ନିଶ୍ଚିନ୍ତ ଭାବରେ ବୁଲି ବୁଲି ମୋଦିଜୀଙ୍କୁ ଧନ୍ୟବାଦ ସହିତ ନିଶ୍ଚିତ ରଣପୁର, ଗୋପାଳପୁର, ଚାନ୍ଦପୁର ସବୁ ମାର୍କେଟରେ ବୁଲି ଲୋକଙ୍କୁ ସଚେତନ ସହିତ ଦୋକାନୀମାନଙ୍କ ସହଯୋଗ ନେଇଥିଲୁ। ସମସ୍ତେ ବହୁତ ଖୁସି ଥିଲେ।
ଆପଣ ଜାଣିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷରେ ଜିଏସଟି ରିଫର୍ମ ଆଣିଛନ୍ତି, ଅର୍ଥାତ୍ ଜିଏସଟି ରେଟ୍ କମିଯାଇଛି, ଯାହା ଫଳାଫଳରେ ସବୁ ଦରଦାମ କମିଛି। ଆପଣ ଦେଖୁଥିବେ, ଟୁଥବ୍ରଶ, ଟୁଥପେଷ୍ଟ, ସାବୁନ, ତେଲ, କ୍ଷୀର ଆଉ ଲୁଗା, ଆପଣଙ୍କ ଟିଭି, ଆପଣଙ୍କ କାର୍, ଆପଣଙ୍କ ବାଇକ୍, ସବୁଥିରେ ପ୍ରାଇସ୍ କମି ହେଇଛି, ସବୁ ଜିନିଷ ଶସ୍ତା ହେଇଛି। ସେଥିପାଇଁ ଆଜି ସମଗ୍ର ଭାରତବର୍ଷରେ ମୋଦିଜୀ କହିଛନ୍ତି ସଞ୍ଚୟ ଉତ୍ସବ, ବଚତ ଉତ୍ସବ କରିବା ପାଇଁ। ଲୋକଙ୍କୁ, ଗ୍ରାହକଙ୍କୁ ତାର ଲାଭ ମିଳୁଛି, ବଚତ ଉତ୍ସବ ଚାଲିଛି ଏବଂ ଆମେମାନେ ମଧ୍ୟ ଦୋକାନ ଦୋକାନ ବୁଲିକି ସମସ୍ତ ଦୋକାନୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ଯେଉଁଭଳି ଭାବେ ଏ ଲାଭଟା ଗ୍ରାହକମାନଙ୍କୁ ଦେଉଛନ୍ତି ଏବଂ ଗୋଟେ ଷ୍ଟିକର ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇ ଦୋକାନ ଦୋକାନରେ ଲଗାଉଛୁ, ତାଙ୍କୁ ଗୋଟେ ଗୋଲାପ ଫୁଲ ଦେଉଛୁ, ଗ୍ରାହକମାନଙ୍କୁ ମଧ୍ୟ କୁଣ୍ଢେଇକି ଭଲ ପାଉଛୁ। ଏ ଦେଶର ଗୋଟେ ନବରାତ୍ର ସମୟରେ, ଦୁର୍ଗା ପୂଜା ସମୟରେ ଗୋଟେ।